ଧୀରେନ ମଣ୍ଡଳ ଆଉ ସଞ୍ଜୀବ ମଣ୍ଡଳ, ତା ବାପା, ଝିଅର ବାପା ଯୁଧିଷ୍ଠିର ମଣ୍ଡଳ, ମୀନା ମଣ୍ଡଳ ଆଉ ସରିତା ମଣ୍ଡଳ। ଆଜି ମୋର ଯଦି କିଛି ବି ହେଉଛି, ଏଇ ଲୋକମାନେ ଦାୟୀ।
ପ୍ରେମ ସମ୍ପର୍କର କରୁଣ ପରିଣତି, ବିଷ ପିଇ ଜୀବନ ହାରିଲେ ଯୁବକ। ଝିଅର ବିବାହ ଅନ୍ୟତ୍ର ସ୍ଥିର ହୋଇଥିବାର ଜାଣି ପୁଅ ତାର ବାହାଘର ଭାଙ୍ଗି ଦେଇଥିବାର ଥାନାରେ ଅଭିଯୋଗ କରିଥିଲେ ଜଣେ ଯୁବତୀ, ଯାହାକୁ ନେଇ ଥାନାରେ ଜିଡି ଲିଖିତ ଅଭିଯୋଗ ହୋଇଛି। ଝିଅ ପରିବାର ପକ୍ଷରୁ ପୁଅ ପରିବାର ଏବଂ ଆତ୍ମହତ୍ୟା କରିଥିବା ପୁଅ ବ୍ରହ୍ମାନନ୍ଦ ଗିରିଙ୍କ ବାରମ୍ବାର ଧମକ ଦେଇ ଭୟଭୀତ କରିବାର ଅଭିଯୋଗ କରିଛନ୍ତି ପୁଅ ପରିବାର ଲୋକେ। ଝିଅ ପରିବାର ଏବଂ ଝିଅର ଭାଇ ଜୀବନରୁ ମାରିଦେବା ପାଇଁ ତାଙ୍କୁ ଉଦ୍ୟମ କରିଥିଲେ, ଯାହାଫଳରେ ସେ ନିଜେ ବିଷ ପିଇ ଦେଇଛନ୍ତି। ଝିଅର ବାପା ଓ ଝିଅ ନାମରେ ମଧ୍ୟ ଅଭିଯୋଗ ଆଣି ବହୁବାର ମରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଭିଡିଓରେ ସେ କହିଛନ୍ତି। ତେବେ ବିଷ ପିଇବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ଯୋଗେ ଶବକୁ ଆଣି ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଶବକୁ ରଖି ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉକ୍ତ ମୃତ ଯୁବକଙ୍କ ପରିବାର।
ଦାନ୍ତୁଣ ଯେ ଆମର ହସ୍ପିଟାଲ ଅଛି, ତା ପଛପଟେ ଗୋଟେ ବାଗାନର ସେ ବିଷ ପିଇଦେଲା। ବିଷ ଦିଆ ପରେ ଦାନ୍ତୁଣ ହସ୍ପିଟାଲ ଲୋକ, ପାଖ ଲୋକ ତାକୁ ଆଣିଲା।
ସେଠି କିଏ ପରିବାର ଲୋକ ଅଛନ୍ତି ଦାନ୍ତୁଣରେ ଆପଣଙ୍କର?
ନା, ପରିବାର ନା, ମେଡିକାଲ ବାଲା ଲୋକ ଆମର।
ନା, ସେଠି ଯାଇଥିଲେ କ'ଣ ପାଇଁ ଦାନ୍ତୁଣ?
ସେଟା ମୋତେ ଜଣା ନାହିଁ।
ଆଚ୍ଛା।
ପିଲାକୁ ଟର୍ଚର, ମ୍ୟାଡ଼ାମ ଆମକୁ କହିଥିଲେ ଯେ ପିଲାକୁ ଆଣିକି ସରେଣ୍ଡର କର, ଆମକୁ ପାଖକୁ ଆଣ। ଆମେ ଆଣିଛୁ ପିଲାଙ୍କୁ ଧରି, ପିଲାକୁ ଧରିକି ନେଇକି ଆଇଛୁ।
କୋଉ ମ୍ୟାଡ଼ାମ, ଥାନାକୁ?
ହଁ।
ଘଟଣା କ'ଣ? ଆତ୍ମହତ୍ୟା କରିବାର କାରଣ କ'ଣ? ଘଟଣାଟା ଆମକୁ କୁହନ୍ତୁ।
ବିଷ ଖାଇଛି ଆଉ ଝିଅକୁ ଭଲ ପାଉଥିଲା, ସେଥିପାଇଁ।
ଝିଅର ଭାଇ ତା
ସେ ଝିଅର ଭାଇ, ତା ବାପା ତାକୁ ବହୁତ ଟର୍ଚର କରିଛନ୍ତି, ତାକୁ ଧମକା ଧମକି କରିଛନ୍ତି।
ତା ପରିବାରକୁ ତାକୁ ମାରିବା ପାଇଁ ବାର ବାର ଟର୍ଚର କରିଛନ୍ତି, ଧମକ ଦେଇଛନ୍ତି, କହିଲେ ତ ମାରିଦେବୁ।
ସେ ଭିଡିଓ ସବୁ ଅଛି।
ସେ ଭିଡିଓ କରିଛି ଏବଂ ଦେଖେଇଛି ବିଷ ଖାଇଲା
ବିଷ ପିଇଲା ବେଳେ ବି ସେ ପୁରା ଦେଖେଇଛି।
ଧୀରେନ ମଣ୍ଡଳ, ସଞ୍ଜୀବ ମଣ୍ଡଳ, ଏଇମାନେ ହଉଛନ୍ତି ମୁଖ୍ୟ, ଯୋଉମାନେ କି ତାକୁ ମାନସିକ ହାରାସମେଣ୍ଟ କରି ତାକୁ ମାରିଛନ୍ତି। ୟା ଦ୍ୱାରା ଆମେ ଚାହୁଁଛୁ ନ୍ୟାୟ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ, ପିଲା ନାଁ କହିଛି ସମସ୍ତଙ୍କର, ସେଇଟା ସମସ୍ତଙ୍କୁ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ କହିବୁନି।
ଆମକୁ ଦରକାର ନ୍ୟାୟ। ମତେ ଥାନା ମାଧ୍ୟମରେ ହଉ, କୋଉଠି ବି ହଉ, ଆମକୁ ନ୍ୟାୟ ଦରକାର।
ମୟୂରଭଞ୍ଜ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।